କଟକ ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀ କରୁଣାଶଙ୍କର ତିୱାରୀଙ୍କ ନିର୍ଦ୍ଦେଶକ୍ରମେ ଏବଂ ଆଠଗଡ଼ ଅବକାରୀ ଉପ ଅଧୀକ୍ଷକ ଶ୍ରୀ ସିଏଚ୍ ତିରୁପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଠଗଡ଼ ଏବଂ ବାଙ୍କି ଅବକାରୀ ଟିମ୍ ଖବର ପାଇ ବିଳମ୍ବିତ ରାତିରେ ଗୋଟିଏ Mahindra Max pickup registration number OD 05 BT 3808କୁ ବାଙ୍କି କଳାପଥର ନୟାଗଡ଼ ଟି ସେତୁ ନୂଆପାଟଣା ରାସ୍ତାରେ ପ୍ରାୟ 3ରୁ 4 ଘଣ୍ଟା ସମୟ ଚେଷ୍ଟା କଲା ପରେ ଗାଡ଼ିଟିକୁ ନୂଆପାଟଣା ଜଙ୍ଗଲ ରାସ୍ତାରେ ଥୋଇଦେଇ ଦୁର୍ବୃତ୍ତ ଖସି ପଳାଇଛନ୍ତି। ଉକ୍ତ ଗାଡ଼ିରୁ ସର୍ବମୋଟ 455 ଲିଟର ଚୋରା ଦେଶୀ ମଦ ଉଦ୍ଧାର କରାଯାଇଛି ଏବଂ ଗୋଟିଏ ମାମଲା ରୁଜୁ କରାଯାଇଛି। ସୂଚନାଯୋଗ୍ୟ ଯେ କଟକ ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀ କରୁଣାଶଙ୍କର ତିୱାରୀଙ୍କ ନିର୍ଦ୍ଦେଶକ୍ରମେ ଏବଂ ଆଠଗଡ଼ ଅବକାରୀ ଉପ ଅଧୀକ୍ଷକ ଶ୍ରୀ ସିଏଚ୍ ତିରୁପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଠଗଡ଼ ଏବଂ ବାଙ୍କି ଅବକାରୀ ଟିମ୍ ଖବର ପାଇ ବିଳମ୍ବିତ ରାତ୍ରିରେ ଗୋଟିଏ Mahindra Max pickup registration number OD 05 BT 3808 ତାକୁ ବାଙ୍କି କଳାପଥର ନୟାଗଡ଼ ଏବଂ ଟି ସେତୁ ନୂଆପାଟଣା ରାସ୍ତାରେ ପ୍ରାୟ 3ରୁ 4 ଘଣ୍ଟା ସମୟ ଚେଷ୍ଟା କଲା ପରେ ଗାଡ଼ିଟିକୁ ନୂଆପାଟଣା ଜଙ୍ଗଲ ରାସ୍ତାରେ ଥୋଇଦେଇ ଦୁର୍ବୃତ୍ତମାନେ ଖସିଯାଇଛନ୍ତି। ଉକ୍ତ ଗାଡ଼ିରୁ ସର୍ବମୋଟ 455 ଲିଟର ଦେଶୀ ମଦ ସବୁ ଉଦ୍ଧାର କରାଯାଇଛି ଏବଂ ତାଙ୍କ ବିରୁଦ୍ଧରେ ଗୋଟିଏ ମାମଲା ରୁଜୁ କରାଯାଇଛି। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।